ନିର୍ଦ୍ଦେଶକୁ ସାଂସଦ ଅନୁଭବ ମହାନ୍ତିଙ୍କ ବେଖାତିର। ବର୍ଷାଙ୍କ ସମ୍ପର୍କିତ ଏକ ଅଡିଓକୁ କଲେ ଟ୍ୱିଟ୍। ସୋସିଆଲ ମିଡିଆରେ କେହି କାହାରି ବିରୋଧରେ କିଛି ଲେଖିବାକୁ ବାରଣ କରିଥିଲେ ହାଇକୋର୍ଟ। ଅଭିନେତ୍ରୀ ତଥା ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ଉଦ୍ଦେଶ୍ୟରେ ଅନୁଭବଙ୍କ ଟ୍ୱିଟ୍ ବାଣ। ପୂର୍ବରୁ ଭାଇରାଲ ହୋଇଥିବା ଅଡିଓକୁ ନେଇ ଟ୍ୱିଟ୍ କରିଛନ୍ତି ସାଂସଦ ଅନୁଭବ ମହାନ୍ତି। ଅଡିଓଟିରେ କିଛି ମହିଳା ପରସ୍ପର ସହିତ ମୋବାଇଲରେ ବାର୍ତ୍ତାଳାପ କରୁଛନ୍ତି। ଏହି ଅଡିଓଟି ତାଙ୍କର, ତାଙ୍କ ଭଉଣୀଙ୍କର ବା ନୁହେଁ ବୋଲି ପ୍ରଶ୍ନ କରିଛନ୍ତି ଅନୁଭବ ମହାନ୍ତି।
ହଁ, କୁହ।
ଶୋଇଥିଲ କି?
ନାଇଁ, କହ କହ।
ରହ, କିଏ ଗୋଟେ ଗେଟ୍ ପାଖରେ କାହାର ଗୋଡ ଦେଖାଯାଉଛି। ହଁ, ମୁଁ କଲ୍ ରେକର୍ଡ ଫେକର୍ଡ ତମମାନଙ୍କର ସବୁ ଡିଲିଟ୍ କରିଦେଇଛି। ସାହୁ ସିଷ୍ଟର୍ସରେ ରଖିଛି, ତାର ଡାଉଟ୍ ଥାଏ ନା ସାହୁ ସିଷ୍ଟର୍ସ, ମୁଁ ରଖିଥିଲି। ଆଜି ତମେ ଭାଗ୍ୟ ଭଲ, ତମେ ଆଜି ବଢିଆ ମେସେଜଟେ ମତେ ଦେଇଛ IRG କଥା। ଆଉ ବାକି ଯାହା ଛୋଟଦିର ମୋର ଛୁଟୁକୁର ମୁଁ ଚାଟ୍ ତମମାନଙ୍କର ସବୁ ଡିଲିଟ୍ କରିଦେଇଥିଲି, ହେଲା। ଏମିତି ହେଇକି ହଁ, ମୁଁ ସବୁ ବୁଦ୍ଧି ଲଗେଇ କରିଦେଇଛି ନା ଆଉ।
ବର୍ଷାଙ୍କୁ ଆଘାତ ଦେବା ଉଦ୍ଦେଶ୍ୟ ତାଙ୍କର ନାହିଁ, କିନ୍ତୁ ସେ ଓ ତାଙ୍କର ପରିବାର ଭୋଗୁଥିବା ମାନସିକ କଷ୍ଟ ଓ ନିର୍ଯାତନାକୁ ନେଇ ସେ ବିବ୍ରତ ରହୁଥିବା କହିଛନ୍ତି ଅନୁଭବ। ଏହା ଏକ ବନ୍ଧୁତ୍ୱପୂର୍ଣ୍ଣ ଟ୍ୱିଟ୍ ବୋଲି ଶେଷରେ ଉଲ୍ଲେଖ କରିଛନ୍ତି ଅନୁଭବ। ତେବେ ବର୍ଷା ଅନୁଭବ ପାରିବାରିକ ବିବାଦର ଏପର୍ଯ୍ୟନ୍ତ କିଛି ସମାଧାନ ହୋଇପାରିନାହିଁ। ବିବାଦ ଫ୍ୟାମିଲି କୋର୍ଟରେ ବିଚାରାଧୀନ ରହିଥିବା ବେଳେ ସୋସିଆଲ ମିଡିଆରେ ପୋଷ୍ଟକୁ ନେଇ ପୁଣି ବଢୁଛି ଚର୍ଚ୍ଚା। ହାଇକୋର୍ଟ ମନା କରିବା ସତ୍ତ୍ୱେ ବି ଅନୁଭବ ପୁଣି ଟ୍ୱିଟ୍ କରିଛନ୍ତି। ଗତ କିଛି ମାସ ତଳେ ଉଭୟ ପୋଷ୍ଟ କରି ଦୁହେଁ ଦୁହିଁଙ୍କୁ ଟାର୍ଗେଟ କରୁଥିଲେ, ଯାହାକୁ ନେଇ ବର୍ଷା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। ତେବେ ଦୁଇ ଜଣଙ୍କୁ ଆପୋଷ ବୁଝାମଣା ପାଇଁ ଗତ କିଛି ଦିନ ତଳେ ଡକାଯାଇଥିଲା, ହେଲେ କୌଣସି ବାଟ ବାହାରି ପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ହୃଷିକେଶ ସାହୁଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।